ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପରେ ରହିଯିବ।
ଆସ ପିଲାମାନେ, ଆଜି ଆମେ ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ ସମ୍ବନ୍ଧୀୟ ବାକ୍ୟ କହି ଶିଖିବା। ତମେ ଜାଣିଛ, ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଚାରି ପ୍ରକାରର: Simple present, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାହେଲେ ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର ହେଲା? ଚାରି ପ୍ରକାର। କ'ଣ କ'ଣ କହିଲ?
Simple present, present progressive, present perfect, present perfect continuous.
Very good. ତାହେଲେ ଆମେ କ'ଣ ଜାଣିଲେ? Simple present, present progressive, present perfect, present perfect continuous, ଚାରି ପ୍ରକାର ଅଛି। ଆଜି ଆମେ ଉପର ଏକ ନମ୍ବର ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଶିଖିବା। ତାର ବାକ୍ୟ କ'ଣ, ତାର ଚିହ୍ନ କ'ଣ, ତାକୁ କିପରି ଆମେ ବାକ୍ୟରେ ଅନୁବାଦ କରିବା, ଇତ୍ୟାଦି ଇତ୍ୟାଦି। ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟ ଚିହ୍ନିବାର ଉପାୟ ହେଲା ତାର କ୍ରିୟାରେ ପାଞ୍ଚଟି ଚିହ୍ନ ଅ, ଏ, ଉ, ନ୍ତି, ବା, ଏଇ ପାଞ୍ଚଟିରୁ ଯେକୌଣସି ଗୋଟେ ଚିହ୍ନ ଥିବ। କ'ଣ ଥିବ? ଅ, ଏ, ଉନ୍ତି, ବା। ଅ, ଏ, ଉନ୍ତି, ବା। କ'ଣ କହିଲ?
ଅ, ଏ, ଉ, ନ୍ତି, ବା।
ଭେରି ଗୁଡ୍। ଏକ୍ଜାମ୍ପଲକୁ ଯିବା। ତୁମେ ଖାଅ। ଏଠି ଖାଅଟା ହେଉଛି କ'ଣ? ଭର୍ବ। ସେଥିରେ କ'ଣ ଅଛି? ଲାଷ୍ଟରେ ଅ ଅଛି। ତେଣୁ ଜାଣିଲେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ। ସେ ଯାଏ, ଏଠି କ'ଣ ଅଛି? ଏ ଅଛି। ଏଟା ଜାଣିଲେ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ। ସେ ଖାଉ, ଏଠି କ'ଣ ଅଛି? ଉ ଅଛି। ଜାଣିଲେ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ। ସେମାନେ ଖାଆନ୍ତି, ନ୍ତି ଅଛି। ଜାଣିଲେ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ। ଚାଲ ଯିବା, ବା ଅଛି। ତେଣୁ ଜାଣିଲେ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ ଚିହ୍ନିବାର ସହଜ ଉପାୟ ହେଲା ସେଥିରେ ଅ, ଏ, ଉ, ନ୍ତି, ବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେକେଣ୍ଡର ଚିହ୍ନ ହେଲା କ୍ରିୟାରେ ଉଛି ଚିହ୍ନ ଥିବ। କ'ଣ ଥିବ?
ଉଛି ଚିହ୍ନ ଥିବ।
ଏକ୍ଜାମ୍ପଲ, ମୁଁ ଯାଉଛି। ଏଠି କ'ଣ ଅଛି? ଉଛି। ସେ ଖାଉଛି, ଉଛି। ତାର ନାସ୍ତିଟା କ'ଣ ହବ? ଉଛିର ନାସ୍ତିଟା ହେଲା ନାହିଁ। ସେ ପଢ଼ୁନାହିଁ, ଉ ନାହିଁ, ଉଛି। ତା ନାସ୍ତି ବାଚକ ହେଇଯିବ ଉ ନାହିଁ। ତେଣୁ ମୁଁ ଯାଉଅଛି, ସେ ଖାଉଅଛି, ରାମ ପଢ଼ୁଅଛି, ଗୀତା ଲେଖୁଅଛି, ରାମ ପଢ଼ୁନାହିଁ, ଗୀତା ପଢ଼ୁନାହିଁ, ମଧୁ ଲେଖୁନାହିଁ, ଇତ୍ୟାଦି ଇତ୍ୟାଦି। ଏସବୁ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ। ତାହେଲେ ଯେଉଁ କ୍ରିୟାରେ ଉଛି ଚିହ୍ନ ଥିବ, ତାହା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସୂତ୍ରଟି। ଏବେ ଯିବା ପ୍ରେଜେଣ୍ଟ ପରଫେକ୍ଟ ଚିହ୍ନିବାର ଉପାୟ। ପ୍ରେଜେଣ୍ଟ ପରଫେକ୍ଟ ଚିହ୍ନିବାର ଉପାୟ ହେଲା କ୍ରିୟାରେ ଇଛି ଚିହ୍ନ ଥିବ। ଯେମିତି ମୁଁ ଖାଇଅଛି, ଇଛି। ସେ ଖାଇଅଛି, ଇଛି। ତା ନାସ୍ତିରେ କ'ଣ ହେବ? ଖାଇ ନାହିଁ, ପଢ଼ି ନାହିଁ। ତେଣୁ ରାମ ଖାଇନାହିଁ, ରାମ ପଢ଼ି ନାହିଁ, ରାମ ଯାଇନାହିଁ ବା ମୁଁ ଖାଇଅଛି, ସେ ଖାଇଅଛି, ରାମ ଖାଇଅଛି, ଗୋପାଳ ପଢ଼ିଅଛି, ଗୀତା ଗୀତ ଗାଇଅଛି, ରାଜୁ ଗାଁକୁ ଯାଇଅଛି। ଏସବୁରେ ଇଛି ରହିଛି ଶେଷରେ କ୍ରିୟାରେ। ତେଣୁ ଆମେ ଜାଣିଲେ ପ୍ରେଜେଣ୍ଟ ପରଫେକ୍ଟ ଚିହ୍ନିବାର ସହଜ ଉପାୟ ହେଲା କ୍ରିୟାରେ
ଇଛି ଚିହ୍ନ ଥିବ।
Very good. Present perfect continuous, ତାର ଚିହ୍ନ ହେଲା କ୍ରିୟାରେ ଇ ଆସୁଅଛି ଚିହ୍ନ ଥିବ। କ'ଣ ଥିବ? ଇ ଆସୁଅଛି। ଯେମିତି ମୁଁ ପଢ଼ି ଆସୁଅଛି, ଏଠି ପଢ଼ିରେ କ'ଣ ରହିଲା? ପଢ଼ି, ଇ ଆସୁଅଛି। ସେ ପଢ଼ି ଆସୁଅଛି, ଇ ଆସୁଅଛି। ସେମାନେ ପଢ଼ି ଆସୁଛନ୍ତି, ଦେ ସରି, ସେମାନେ ପଢ଼ି ଆସୁଛନ୍ତି, ଇ ଆସୁଛନ୍ତି। ତେଣୁ ସବୁଠି ଆମେ ଦେଖିଲେ କ'ଣ ନା ଏଥିରେ ଇ ଆସୁଅଛି ସିମ୍ବଲ ରହିଛି। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଚିହ୍ନିବାର ଉପାୟ କ'ଣ?
ଇ ଆସୁଅଛି।
କ୍ରିୟାରେ ଇ ଆସୁଅଛି ଚିହ୍ନ ଥିବ। ଇଏ ଥିଲା ପ୍ରେଜେଣ୍ଟ ଟେନ୍ସର ଚାରୋଟି ବିଭାଗ, ତାର ବିଭିନ୍ନ ଚିହ୍ନିବାର ଶୈଳୀ ଆଉ ତାର ଚଟାପଟ ସୂତ୍ର। ଏବେ ଆସ, ଆମେ ପ୍ରଥମ ଲାଇନ୍ ଯେଉଁଟା ଥିଲା ସିମ୍ପଲ୍ ପ୍ରେଜେଣ୍ଟ, ତାର ବାକ୍ୟାନୁବାଦ ଆଜି ଶିଖିବା। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟାନୁବାଦର ସୂତ୍ର କ'ଣ ଥିଲା ନା ତା କ୍ରିୟାରେ ଅ, ଉନ୍ତି, ବା, ଏଥିରୁ କୌଣସି ଗୋଟେ ଚିହ୍ନ ଥିବ। ଖାଅ, ଖାଏ, ଖାଉ, ଖାଆନ୍ତି, ଅ, ଏ, ଖାଏ, ଉ, ଖାଉ, ନ୍ତି, ଖାଆନ୍ତି ଇତ୍ୟାଦି। ତା ସୂତ୍ର ହେଲା ଅସ୍ତି ସୂଚକ ହେଲେ କର୍ତ୍ତା ଲେଖିଦେବ, ତାର କ୍ରିୟାର ଫାଷ୍ଟ ଫର୍ମ ରୂପ ଲେଖିଦେବ। କର୍ତ୍ତା ପ୍ଲସ୍ କ୍ରିୟାର ଫାଷ୍ଟ ଫର୍ମ। କିନ୍ତୁ ମନେ ରଖିଥିବ, ଥାର୍ଡ ପର୍ସନ ସିଙ୍ଗୁଲାରକୁ ଛାଡ଼ିଦେବ, ଯେତେ କର୍ତ୍ତା ଥିବ, except third person singular. Third person singular କିଏ? ହି, ସି, ଗୋଟିକାନା। ହି, ସି, ଗୋଟିକାନାକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ପାଇଁ ସିଧା ନେବ କର୍ତ୍ତା, ତା ସାଙ୍ଗରେ କ୍ରିୟାକୁ ସିଧା ନେଇ ଯୋଡ଼ିଦେବ। ବର୍ତ୍ତମାନ ଦେଖିବା ସେଣ୍ଟେନ୍ସକୁ। ମୁଁ ଖାଏ, ଖାଇବାର ଇଂରାଜୀ କ'ଣ? ଇଟ୍। ମୁଁ ଖାଏ, I eat. ସିଧା ନେଲ, କର୍ତ୍ତା ଲେଖିଲ I, କ୍ରିୟା ହେଲା ଇଟ୍, ଯୋଡ଼ିଦେଲ I eat. ତୁମେ ଖାଅ, you eat. ଆମେମାନେ ଖାଉ, we eat. ସେମାନେ ଖାଆନ୍ତି, they eat. ଅର୍ଥାତ୍ ସୂତ୍ର କ'ଣ ଜାଣିଲେ? କର୍ତ୍ତା ପ୍ଲସ୍ କ୍ରିୟା। ଯଦି କର୍ତ୍ତା ଥାର୍ଡ ପର୍ସନ ଏକ ବଚନ ସିଙ୍ଗୁଲାର ହେଇଥିବ, ତେବେ କ୍ରିୟାର ଫାଷ୍ଟ ଫର୍ମ ରୂପରେ ଆମକୁ ଏସ୍ ବା ଇଏସ୍ ବା is ଲଗେଇବାକୁ ପଡ଼ିବ। ତାମାନେ ଆମେ କ'ଣ ଜାଣିଲେ? ଥାର୍ଡ ପର୍ସନ ସିଙ୍ଗୁଲାର କର୍ତ୍ତା ଥିଲେ ସିଧା ଯୋଡ଼ିବା ନାହିଁ, କର୍ତ୍ତା ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଲଗେଇବା। ଆଉ ଅନ୍ୟ ଯାହା ଥିଲେ ଆମେ କ'ଣ କରୁଥିଲେ? ଖାଲି କର୍ତ୍ତାକୁ ପାଖକୁ ନେଇକି ଭର୍ବଟାକୁ ଯୋଡ଼ି ଦେଉଥିଲେ। କିନ୍ତୁ ଏ କ୍ଷେତ୍ରରେ କର୍ତ୍ତା ପ୍ଲସ୍ ଭର୍ବ ପ୍ଲସ୍ ଏସ୍ ଇଏସ୍ ଲଗେଇବା। ଏଇଟା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ନିୟମ। ଏବେ ଯିବା ବାକ୍ୟ ଅନୁବାଦରେ। ସେ ଯାଏ, ଆମେ କ'ଣ କଲେ? ହି ନା, ହି ଗୋଜ୍, କାରଣ ତା ଶେଷରେ ଇଏସ୍, ଏସ୍ ଇଏସ୍ଟେ ଲାଗିବ। ସେ ଯାଏ, ହି ଗୋଜ୍। ଯାହା ଶେଷରେ ଓ ଥିବ ତାର ଇଏସ୍ ଲାଗେ, ତେଣୁ ଆମେ କହିଲେ ହି ଗୋଜ୍। ରାମ ଯାଏ, ରାମ ଗୋଜ୍। ହରି ଖାଏ, ହରି it's. ସେ ଖାଏ, ହି it's. ବର୍ତ୍ତମାନ ଏସ୍ ଇଏସ୍ is କେମିତି ଲଗେଇବା ତା ବିଷୟରେ ଜାଣିବା। ଯେଉଁ କ୍ରିୟାର ଶେଷରେ SS, SH, CH ବା ଓ ଥିବ, ମନେ ରଖିଥିବ ଚାରିଟା, ଏଇ ଚାରିଟାର କୌଣସି ଥିବ ତା ଶେଷରେ ଇଏସ୍ ଲାଗିବ। ଯେମିତି ଧର ବ୍ଲେସ୍, ଆଶୀର୍ବାଦ କରିବା, ତା ଶେଷରେ ଏସ୍ ଏସ୍ ଅଛି, ତେଣୁ ଆମେ କ'ଣ କରିବା? ତାପରେ ଇଏସ୍ଟି ଲଗେଇଦେବା, ବ୍ଲେସେସ୍। ୱାସ୍, ଏସ୍ ଏଚ୍ ଅଛି, ତା ଶେଷରେ ଇଏସ୍ ଲଗେଇବା, ୱାସେସ୍। ଏକ୍ଜାମ୍ପଲ୍, ମା ଆଶୀର୍ବାଦ କରନ୍ତି, ମଦର ବ୍ଲେସେସ୍। ସେ କୋଠରୀ ସଫା କରନ୍ତି, She washes the room. ବର୍ତ୍ତମାନ ଯିବା ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ୱାଚ୍, ଏଠି କ'ଣ ଅଛି? ସି ଏଚ୍ ଅଛି। ଆମେ ଜାଣିଛେ ସି ଏଚ୍ ଥିଲେ ବି ଇଏସ୍ ଲାଗିବ, ୱାଚେସ୍। ଗୋ, ଓ ଅଛି, ତାର ଗୋଜ୍। ବର୍ତ୍ତମାନ ଯିବା କୁକୁର ଜଗେ, The dog watches. କୁକୁର ଘର ଜଗେ, The dog watches our house. ସେ ଯାଆନ୍ତି, He goes. ସେ ଅଫିସକୁ ଯାଆନ୍ତି, He goes to office. ତାହେଲେ ମୋତେ ଏଇଠି ତମେ ଟିକେ ଆଉ ଥରେ ତମକୁ ମୁଁ ପଚାରିବି, ତମ ରିକଲେକ୍ସନରେ କୁହ ସୂତ୍ରକୁ ଜାଣ। ଯେଉଁ କ୍ରିୟା ଶେଷରେ କ'ଣ ଥିଲେ ଆମେ ଇଏସ୍ ଲଗେଇବା?
କ୍ରିୟା ଶେଷରେ SS, SH, CH ବା ଓ ଥିଲେ ଆମେ ଶେଷରେ ଇଏସ୍ ଲଗେଇ ପାରିବା।
ଏଇଟାକୁ ଆଉ ଗୋଟେ ସୂତ୍ର ନମ୍ବର 3କୁ ଆସ ମିଶିବା। ଯେଉଁ କ୍ରିୟା ଶେଷରେ ୱାଇ ଥିବ ଏବଂ ୱାଇ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଥିବ, ମନେ ରଖିଥିବ A E I O U, ଏ ପାଞ୍ଚଟାକୁ କହନ୍ତି ସ୍ୱରବର୍ଣ୍ଣ। ଆଉ ବାକି ଗଲେ ସବୁ ବ୍ୟଞ୍ଜନ ବର୍ଣ୍ଣ। 26ଟା ଲେଟରରୁ ଏ ଇ I ୟୁକୁ ଛାଡ଼ିଦେଲେ ବାକି ସବୁ ହେଲେ ବ୍ୟଞ୍ଜନ ବର୍ଣ୍ଣ ବା ଇଂରାଜୀ ତାକୁ କନସୋନାଣ୍ଟ କହନ୍ତି। ଏଇ ପାଞ୍ଚଟାକୁ କହନ୍ତି ଭାୱେଲ। ତାହେଲେ ଆମେ ଜାଣିଲେ ଯେଉଁ କ୍ରିୟା ଶେଷରେ ୱାଇ ଥିବ ଏବଂ ୱାଇ ପୂର୍ବରୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, A E I O U ନଥିବ, ଅଲଗା କ'ଣ ଥିବ, ତାର ୱାଇ ଉଠି I S ଲାଗିବ। ଆମେ ତାହେଲେ ଦେଖିବା କ୍ରାଇ, CRY, ଏଠି ଶେଷରେ କ'ଣ ଅଛି? ୱାଇ। ଶେଷରେ କ'ଣ ଅଛି? ୱାଇ। ୱାଇ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ କ'ଣ ଅଛି? ଆର୍। ତେଣୁ ଆମେ ଏଠି କ'ଣ ଲେଖିବା? ୱାଇଟା କାଟିଦେବା, is ଲଗେଇଦେବା, କ୍ରାଏ କ୍ରାଇଜ୍। ପିଲାଟି କାନ୍ଦେ, The baby cries. ତାହେଲେ ଆମେ ଜାଣିଲେ ଯେଉଁ କ୍ରିୟା ଶେଷରେ ୱାଇ ଥିବ ଏବଂ ୱାଇ ପୂର୍ବରୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, A E I O U ନଥିବ, ଅଲଗା କ'ଣ ଥିବ, ତାର ୱାଇ ଉଠି is ଲାଗିବ। ଏବେ ସେଣ୍ଟେନ୍ସକୁ ଯିବା। ଯିବା ଇଂରାଜୀରେ କ'ଣ କହନ୍ତି?
ଗୋ।
ମୁଁ ଯାଏ, କ'ଣ ହବ ଇଂରାଜୀରେ?
I go.
ସେ ଯାଏ।
He goes.
ଏଠି କ'ଣ ଦେଖିଲ? ସେ ଥାର୍ଡ ପର୍ସନ ସିଙ୍ଗୁଲାର କର୍ତ୍ତା, ତେଣୁ ଇଏସ୍ ଲାଗିଲା, ତେଣୁ ହି ଗୋଜ୍। Very good. ଖାଇବାକୁ ଇଂରାଜୀରେ କହନ୍ତି?
Eat.
ମୁଁ ଖାଏ।
I eat.
ସେ ଖାଏ।
He eats.
Very good. ଲେଖିବାକୁ ଇଂରାଜୀ କହନ୍ତି?
Write.
ମୁଁ ଲେଖେ।
I write.
ସେ ଲେଖେ।
He writes.
Very good. ଖେଳିବାକୁ ଇଂରାଜୀ କହନ୍ତି?
Play.
ମୁଁ ଖେଳେ।
I play.
ସେ ଖେଳେ।
He plays.
Very good. କହିବାକୁ ଇଂରାଜୀ କହନ୍ତି?
Say.
ମୁଁ କହେ।
I say.
ସେ କହେ।
He says.
Very good. କାନ୍ଦିବାକୁ ଇଂରାଜୀ କହନ୍ତି?
Cry.
ମୁଁ କାନ୍ଦେ।
I cry.
ସେ କାନ୍ଦେ।
He cries.
Very good. ଦୌଡ଼ିବାକୁ ଇଂରାଜୀ କହନ୍ତି?
Run.
ମୁଁ ଦୌଡ଼େ।
I run.
ସେ ଦୌଡ଼େ।
He runs.
Very good. ଦେଖିବାକୁ ଇଂରାଜୀ କହନ୍ତି?
See.
ମୁଁ ଦେଖେ।
I see.
ସେ ଦେଖେ।
He sees.
Very good. ଗୀତ ଗାଇବାକୁ ଇଂରାଜୀ କହନ୍ତି?
Sing.
ମୁଁ ଗାଏ।
I sing.
ସେ ଗାଏ।
She sings.
Very good. ଛିଡ଼ା ହେବାକୁ ଇଂରାଜୀ କହନ୍ତି?
Stand.
ମୁଁ ଛିଡ଼ା ହୁଏ।
I stand.
ସେ ଛିଡ଼ା ହୁଏ।
He stands.
Very good. କିଣିବାକୁ ଇଂରାଜୀ କହନ୍ତି?
Buy.
ମୁଁ କିଣେ।
I buy.
ସେ କିଣେ।
He buys.
Very good. ଅନୁଭବ କରିବାକୁ ଇଂରାଜୀ କହନ୍ତି?
Feel.
ମୁଁ ଅନୁଭବ କରେ।
I feel.
ସେ ଅନୁଭବ କରେ।
He feels.
Very good. ଆସିବାକୁ ଇଂରାଜୀ କହନ୍ତି?
Come.
ମୁଁ ଆସେ।
I come.
ସେ ଆସେ।
He comes.
Very good. କରିବାକୁ ଇଂରାଜୀ କହନ୍ତି?
Do.
ମୁଁ କରେ।
I do.
ସେ କରେ।
He does.
Very good. ବର୍ତ୍ତମାନ ପିକ୍ଚର କମ୍ପୋଜିସନ୍ ଟେଷ୍ଟ ଆସ ମିଶିବା। ପିଲାମାନେ, ଏଇଟା ହେଲା ଗୋଟିଏ କାଉ, ଇଂରାଜୀରେ କହନ୍ତି କ୍ରୋ। ତାକୁ ଆମେ ଏଥର ସେଣ୍ଟେନ୍ସ ପ୍ରୋସେସିଂ କରିବା। ଏହା ଗୋଟିଏ କୁଆ ଅଟେ।
It is a crow.
Very good. ଏହା ଗୋଟିଏ ପକ୍ଷୀ ଅଟେ।
It is a bird.
Very good. ଏହା ଅସୁନ୍ଦର ଦେଖାଯାଏ।
It looks ugly.
Very good. ଦେଖାଯିବା କହନ୍ତି ଲୁକ୍, ତେଣୁ ଇଟ୍ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏସ୍ ଲାଗିଲା। It looks ugly. ଏହା ବସାରେ ବାସ କରେ।
It lives in a nest.
Very good. ଏହା ମଇଳା ପଦାର୍ଥ ସବୁ ଖାଏ।
It eats dirty things.
Very good. ଏହା ଭାତ ଓ ଶସ୍ୟ ଖାଏ।
It eats rice and grains.
Very good. ଏହା ଚାଳ ଉପରେ ବସେ।
It sits on the roof.
ଏହା ପ୍ରଭାତରେ କା କା କରେ।
It caws in the morning.
କା କା କରିବାକୁ ଇଂରାଜୀରେ କ କହନ୍ତି, ତେଣୁ ଇଟ୍ କସ୍, ଏହା କା କା କରେ କେତେବେଳେ? ପ୍ରଭାତରେ। ସମୟକୁ ଆଗରେ ଇନ୍ ଲାଗେ, ଇନ୍ the morning. ତେଣୁ ଆମେ ଶୀଘ୍ର ବିଛଣାରୁ ଉଠୁ।
So we get up early.
Very good. ଏବେ ଆଉ ଗୋଟେ ପିକ୍ଚର କମ୍ପୋଜିସନ୍ ଯିବା। ଏଇଟା ହେଲା ଗୋଟେ ପିଲାମାନେ କୁକୁର, ପୋଷା କୁକୁର, that is called pet dog. ଏବେ ଆସ ପିକ୍ଚର କମ୍ପୋଜିସନ୍ ଯିବା। ମୋର ଗୋଟିଏ ପୋଷା କୁକୁର ଅଛି।
I have a pet dog.
Very good. ଏହା ମାଂସ, ମାଛ, ଭାତ, ରୁଟି ଓ କ୍ଷୀର ଖାଏ।
It eats flesh, fish, rice, bread and milk.
Very good. ଏହା ଭାରି ବିଶ୍ୱସ୍ତ, ଚତୁର ଅଟେ।
It is very faithful and clever.
Very good. ଏହା ରାତିରେ ଆମ ଘର ଜଗେ।
It guards our house at night.
Very good. ଏହା ଅପରିଚିତ ଲୋକ ଦେଖିଲେ ଭୁକେ।
It barks at strangers.
Very good. ଏହା ମୋ ପଛରେ ଦୌଡ଼େ।
It runs behind me.
Very good. ମୁଁ ମୋ କୁକୁରକୁ ବହୁତ ଭଲ ପାଏ।
I love my dog very much.
Very good. ଏବେ ପିଲାମାନେ, ଆମେ ନାସ୍ତି ସୂଚକ ବାକ୍ୟ, ଯାହାକୁ ଇଂରାଜୀ କହୁଛେ ନେଗେଟିଭ ସେଣ୍ଟେନ୍ସରେ ବାକ୍ୟ କହି ଶିଖିବା। ମନେ ରଖିଥିବ, ଥାର୍ଡ ପର୍ସନ ସିଙ୍ଗୁଲାର କର୍ତ୍ତା ଥିଲେ ତମେ ଡଜ୍ not plus ଭର୍ବର first form ଲେଖିବ, ଆଉ ଯାହା ଥିବ ତମେ ଡୁ ନଟ୍ରେ ଲେଖିବ। ଯେମିତି ସେ ଯାଏ ନାହିଁ, ଏଟା ସେଟା କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର, ଯାଏ ନାହିଁ, ଆମେ ଡଜ୍ not ଲେଖିଲେ he does not go. ଭର୍ବର first ସେଥିରେ ଏସ୍ ଏସ୍ ଲଗେଇବନି, କାରଣ ଭର୍ବର ଫାଷ୍ଟ ଫର୍ମ ରୂପ ଲେଖିବ। ଯେମିତି ଗୋ ଲେଖିଲ, ତମ ମନରେ ପ୍ରଶ୍ନଟା, ସେ ଯାଏନି ତ ଆମେ ଗୋଜ୍ ଲେଖିଥାନ୍ତେ, ତାହେଲେ ଏଠି ଡଜ୍ରେ not goes କାହିଁ ନ କହିବା? ଆକ୍ଚୁଆଲି ପିଲାମାନେ ମନେ ରଖିଥାଅ, ଇଏସ୍ଟା ଆସିକି ଆଗରେ ଡୁରେ ମିଶିକି ଡଜ୍ ହେଇଗଲା, ତେଣୁ ଆଉ ଗୋରେ ଆଉ ଇଏସ୍ ଲାଗିବନି। ତେଣୁ ସେ ଯାଏ ନାହିଁ, he does not go. ସେ ଖାଏ ନାହିଁ, he does not eat. ସେ ପଢ଼େ ନାହିଁ, he does not read. ତେଣୁ ଡଜ୍ ନଟ୍କୁ ସର୍ଟ ଫର୍ମରେ ନଟ୍ରେ ଏପୋଷ୍ଟ୍ରୋଫି ବି ଲେଖିପାରେ, ଡଜଣ୍ଟ, ତ କହିବ ଡଜଣ୍ଟ। ଥାର୍ଡ ପର୍ସନ ସିଙ୍ଗୁଲାର କର୍ତ୍ତାକୁ ଛାଡ଼ି ଅନ୍ୟ ସମସ୍ତ କର୍ତ୍ତା ପାଇଁ do not plus ଭର୍ବର first form ଲେଖିବ। ମୁଁ ଯାଏ ନାହିଁ, ସିଧା ଯୋଲ I do not go. ସେମାନେ ଯାଆନ୍ତି ନାହିଁ, they do not go. ତାହେଲେ ଏଠି କ'ଣ କଲେ? ଆଉ ଏସ୍ ଏସ୍ ଲାଗିବନି, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର କ୍ଷେତ୍ରରେ ଏସ୍ ଏସ୍ ଲାଗିବ। ତାକୁ ଡସ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ହେଇଯିବ। ମୁଁ ଖାଏ ନାହିଁ।
I do not eat.
ତୁମେ ଖାଅ ନାହିଁ।
You do not eat.
ଆମ୍ଭେମାନେ ଖାଉନାହୁଁ।
We do not eat.
ସେମାନେ ଖାଆନ୍ତି ନାହିଁ।
They do not eat.
ଆପଣମାନେ ଖାଆନ୍ତି ନାହିଁ।
You do not eat.
Very good. ସେ ଖାଏ ନାହିଁ।
He does not eat.
Ram ଖାଏ ନାହିଁ।
Ram does not eat.
ବାପା ଯାଆନ୍ତି ନାହିଁ।
Father does not go.
ବାପା ବଜାରକୁ ଯାଆନ୍ତି ନାହିଁ।
Father does not go to market.
Very good. ପ୍ରଶ୍ନ ସୂଚକ ବାକ୍ୟ କ୍ଷେତ୍ରରେ କ'ଣ କରିବ ନା, ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ତମେ କ'ଣ କରିବ? ସେ କ୍ଷେତ୍ରରେ ଡଜ୍ଟାକୁ ଆଗକୁ ନେଇ ଆସିବ ଆଉ ମଝିରେ କର୍ତ୍ତା ଦେଇଦେବ। ତାପରେ ତୁମ ଭର୍ବ ଯେମିତି ଥିଲା ସେମିତି ରଖିବ ଫାର୍ଷ୍ଟ ଫର୍ମ ଭଳି। ସେ ଯାଏ କି? ଆମେ ଯଦି କହିଥାନ୍ତେ ସେ ଯାଏ, ଇଂରାଜୀ କ'ଣ ହେଇଥାନ୍ତା? He goes. ସେ ଯାଏ କି ପଚାରିଲେ ଡଜ୍ ହେଇଗଲା। Does he go? ସେ ପଢ଼େ କି? Does he read? ତାହେଲେ କହିଲ, ରାମ ଲେଖେ କି?
Does Ram write?
Very good. ବାପା ପଢ଼ାନ୍ତି କି?
Does father teach?
Very good. Third person singular କର୍ତ୍ତାকে ଛାଡ଼ି ଅନ୍ୟ ସମସ୍ତ ପାଇଁ କ'ଣ ଲେଖିବ? Do. Do plus subject plus ଭର୍ବର first form. ମୁଁ ଖାଏ କି? ଏଇଟା ଥାର୍ଡ ପର୍ସନ ନୁହେଁ ମୁଁ, ତେଣୁ ଆମେ ଲେଖିବା Do I eat? ତୁମେ ଖାଅ କି? Do you eat? ତାହେଲେ କହିଲେ ଆମ୍ଭେମାନେ ଖାଉ କି?
Do we eat?
ସେମାନେ ଖାଆନ୍ତି କି?
Do they eat?
Very good. ଏବେ ତୁମର ମେମୋରି ଟେଷ୍ଟ କରିବା। ତମକୁ ପିଲାମାନେ 5 ସେକେଣ୍ଡ ପ୍ରତି ସେଣ୍ଟେନ୍ସ ପାଇଁ ଦିଆଯିବ। ତମେ ଭାବିବ ୟାର ଇଂରାଜୀଟି କ'ଣ ହେବ। ମୁଁ ଭାତ ଖାଏ।
I eat rice.
Very good. ମୁଁ ଭାତ ଖାଏ ନାହିଁ।
I don't eat rice.
ବା I do not eat rice. Very good. ମୁଁ ଭାତ ଖାଏ କି?
Do I eat rice?
Very good. ମା ଭାତ ରାନ୍ଧନ୍ତି।
Mother cooks rice.
Very good. ମା ଭାତ ରାନ୍ଧନ୍ତି ନାହିଁ।
Mother does not cook rice.
Very good. ମା ଭାତ ରାନ୍ଧନ୍ତି କି?
Does mother cook rice?
Very good. ଏବେ ତୁମର ମେମୋରି ଟେଷ୍ଟ କରିବା। ତମକୁ ପିଲାମାନେ 5 ସେକେଣ୍ଡ ପ୍ରତି ସେଣ୍ଟେନ୍ସ ପାଇଁ ଦିଆଯିବ। ତମେ ଭାବିବ ୟାର ଇଂରାଜୀଟି କ'ଣ ହେବ। On daily life, daily life ଉପରେ ପିଲାମାନେ ଆମେ ମେମୋରି ଟେଷ୍ଟ କରିବା। ମୁଁ ପ୍ରତିଦିନ ବହୁତ କାମ କରେ। କହିଲେ ଦେଖି ୟାର ଇଂରାଜୀ କ'ଣ ହେବ?
Every day I do many works.
Very good. ମୁଁ ସକାଳ 6ଟାରେ ଉଠେ।
I get up at 6 a.m.
Very good. ଦିନ ବେଳେ କୁହନ୍ତି AM, 12ଟା ପର୍ଯ୍ୟନ୍ତ, 12ଟା ପରକୁ କହନ୍ତି PM। ତାପରେ ମୁଁ ମୁହଁ ଧୁଏ ଓ ଦାନ୍ତ ଘଷେ।
Then I wash my face and brush my teeth.
Very good. ତାପରେ ମୁଁ ଝାଡ଼ା ପରିସ୍ରା ଯାଏ। ପିଲାମାନେ ମନେ ରଖିଥିବ, ଝାଡ଼ା ପରିସ୍ରା ଇଂରାଜୀ କହନ୍ତି କଲ୍ ଅଫ୍ ନେଚର। ଏବେ ତମେ କୁହ, ତାପରେ ମୁଁ ଝାଡ଼ା ପରିସ୍ରା ଯାଏ ଇଂରାଜୀ କ'ଣ ହେବ?
Then I attend the call of nature.
Very good. ତାପରେ ମୁଁ ଗାଧାଏ।
Then I take my bath.
Very good. ମୁଁ 7ଟା ବେଳେ ପ୍ରାତଃ ଜଳଖିଆ ଖାଏ।
I take my tiffin or breakfast at 7 a.m.
I take my tiffin or breakfast କହିପାରିବ at 7। Very good. ତାପରେ ମୁଁ ପଢ଼ିବାକୁ ବସେ।
Then I sit for study.
Very good. ମୁଁ 9ଟା ବେଳେ ଖାଦ୍ୟ ଖାଏ।
I take my meal at 9 a.m.
Very good.
ମୁଁ 10ଟା ବେଳେ ବିଦ୍ୟାଳୟକୁ ଯାଏ।
I go to school at 10 a.m.
Very good. ମୁଁ 10ଟା 30ରେ ବିଦ୍ୟାଳୟରେ ପହଞ୍ଚେ।
I reach the school at 10:30 a.m.
Very good. ମୁଁ 4ଟାରେ ଘରକୁ ଫେରେ।
I return home at 4 p.m.
Very good. ମୁଁ ଜଳଖିଆ ଖାଏ ଓ କିଛି ସମୟ ଖେଳେ।
I take my tiffin and play for some time.
Very good. ମୁଁ 6ଟା ବେଳେ ପାଠ ପଢ଼ି ବସେ।
At 6 p.m. I sit for study.
Very good. ମୁଁ 9ଟା ବେଳେ ରାତ୍ରି ଭୋଜନ କରେ।
At 9 p.m. I take my supper.
Very good. ତାପରେ ମୁଁ ଶୋଇବାକୁ ଯାଏ।
Then I go to bed.
Very good. ଛୁଟି ଦିନମାନଙ୍କରେ ମୁଁ ବିଦ୍ୟାଳୟକୁ ଯାଏ ନାହିଁ।
In the holidays, I do not go to school.
Very good.
ପାଠପଢ଼ା ଚଟାପଟ ଇଂରାଜୀ ଶିକ୍ଷା-ସବୁରି ପାଇଁ ସ୍ପୋକେନ ଇଂଲିଶରେ ଶହ ଶହ ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ତେଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ। ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ। ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन।